ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଏନ୍ସିଇଆରଟିର ନୂଆ ଗାଇଡଲାଇନ୍, ଦେଶରେ ଥିବା ସବୁ ସ୍କୁଲରେ ବଦଳିଯିବ ୟୁନିଫର୍ମ। ତେବେ ପ୍ରାୟ ଏକ ବର୍ଷ ପୂର୍ବେ ଟ୍ରାନ୍ସଜେଣ୍ଡର ପିଲାମାନଙ୍କୁ ବିଦ୍ୟାଳୟରେ ଅନ୍ତର୍ଭୁକ୍ତ କରିବା ବିଷୟରେ ଏନ୍ସିଇଆରଟି ଏକ ରିପୋର୍ଟ ପ୍ରସ୍ତୁତ କରିଥିଲା। କିନ୍ତୁ ଏହି ରିପୋର୍ଟକୁ ଜାତୀୟ ଶିଶୁ ସୁରକ୍ଷା ଅଧିକାରୀ ଆୟୋଗ ଏନ୍ସିପିସିଆର୍ ବିରୋଧ କରିଅଛି। ଏନ୍ସିପିସିଆର୍ ପରାମର୍ଶ ଦେଇଛି ଯେ ଏହି ରିପୋର୍ଟରେ ଲିଙ୍ଗ ନିରପେକ୍ଷ ଶୌଚାଳୟ ଅବରୋଧକାରୀ ଉଲ୍ଲେଖ ନାହିଁ। ଏହି ସମୟରେ ବର୍ତ୍ତମାନ ଏନ୍ସିଇଆରଟିର ଏକ ନୂତନ ମାନୁଆଲ ପ୍ରକାଶ କରିଅଛି। ଏଠାରେ ଧ୍ୟାନ ଦେବା କଥା ହେଉଛି, ପୂର୍ବ ରିପୋର୍ଟରେ ଉଲ୍ଲେଖ ଥିବା ବିଷୟ ଅପେକ୍ଷା ଏଥିରେ ଜେଣ୍ଡର ଇକ୍ୱାଲିଟି ବିଷୟରେ ସୂଚନାଟି ଦିଆଯାଇଅଛି। ଏନ୍ସିଇଆରଟି ଦ୍ୱାରା ପ୍ରସ୍ତୁତ ଡ୍ରାଫ୍ଟ ମାନୁଆଲର ଆଖ୍ୟା ହେଉଛି ବିଦ୍ୟାଳୟ ପ୍ରକ୍ରିୟା ଟ୍ରାନ୍ସଜେଣ୍ଡର ଚିନ୍ତାଧାରାକୁ ଏକୀକୃତ କରିବା। ଏଥିରେ ଟ୍ରାନ୍ସଜେଣ୍ଡର ପିଲାମାନଙ୍କୁ ବିଦ୍ୟାଳୟରେ ଅନ୍ତର୍ଭୁକ୍ତ କରିବା ନେଇ ଆଲୋଚନା ମଧ୍ୟ ହୋଇଅଛି। ପରବର୍ତ୍ତୀ ଖବର, ଏଣିକି ଡ୍ରାଇଭିଂ ଲାଇସେନ୍ସ ଆବେଦନ ବେଳେ ଡାକ୍ତରୀ ପ୍ରମାଣପତ୍ର ବାଧ୍ୟତାମୂଳକ, ଜାନୁଆରୀ 26ରୁ ହେବ ଲାଗୁ। ତେବେ ଏଣିକି ଡ୍ରାଇଭିଂ ଲାଇସେନ୍ସର ଆବେଦନ ବେଳେ ଡାକ୍ତରୀ ପ୍ରମାଣପତ୍ର ବାଧ୍ୟତାମୂଳକ। ଜାନୁଆରୀ 26ରୁ ଡିଏଲ୍ ନବୀନକରଣ କିମ୍ବା ଲର୍ଣ୍ଣର ଲାଇସେନ୍ସ ପାଇଁ ଡାକ୍ତରୀ ପ୍ରମାଣପତ୍ର ବାଧ୍ୟତାମୂଳକ। ସିଏମ୍ଭିଆର୍ 1989 ଅନୁଯାୟୀ 40 ବର୍ଷରୁ ଅଧିକ ବୟସର ଆବେଦନକାରୀଙ୍କ ପାଇଁ ଫର୍ମ 1Aରେ ଡାକ୍ତରୀ ପ୍ରମାଣପତ୍ର ବାଧ୍ୟତାମୂଳକ କରିଅଛି। ଏହା ସହ ନୂତନ ଲର୍ଣ୍ଣର ଲାଇସେନ୍ସ କିମ୍ବା ଡିଏଲ୍ ନବୀନକରଣ ପାଇଁ ମଧ୍ୟ ଆବେଦନ ବାଧ୍ୟତାମୂଳକ କରାଯାଇଅଛି। ରାଜ୍ୟ ପରିବହନ ବିଭାଗ ଏକ ନୂଆ ଅନଲାଇନ୍ ଡାକ୍ତର ପଞ୍ଜୀକରଣ ପୋର୍ଟାଲ ବିକଶିତ କରିଅଛି। ଏଥିରେ ପ୍ରାୟ 167 ଏମ୍ବିବିଏସ୍ ଡାକ୍ତର ପୋର୍ଟାଲରେ ପଞ୍ଜୀକୃତ ହୋଇଛନ୍ତି। ସେମାନେ ଅନଲାଇନରେ ସାରଥୀ ପୋର୍ଟାଲରେ ଡିଏଲ୍ ଏବଂ ଏଲ୍ଏଲ୍ ଆବେଦନକାରୀଙ୍କୁ ଡାକ୍ତରୀ ପ୍ରମାଣପତ୍ର ପ୍ରଦାନ କରିବେ। ଫଳରେ ଫର୍ମ 1Aରେ କୌଣସି ଅପଲୋଡ କରିବା ଆବଶ୍ୟକ ହେବ ନାହିଁ। ପରବର୍ତ୍ତୀ ଖବର, ବଜାରରେ ଅଚଳ ହୋଇଗଲା 10 ଟଙ୍କା ମୁଦ୍ରା। ବାସ୍ତବରେ ଏହା ସତ୍ୟ କି ଗୁଜବ, ଆସନ୍ତୁ ଜାଣିବା। ତେବେ ଛତିଶଗଡ଼ର ବାଲୋଦା ବଜାର ସହରରେ 10 ଟଙ୍କା ମୁଦ୍ରା ଅଚଳ ହୋଇଯିବାର ଗୁଜବ ଏପରି ବ୍ୟାପିଛି ଯେ ବର୍ଷ ବର୍ଷ ଧରି ବ୍ୟବସାୟୀ ଏବଂ ଗ୍ରାହକ 10 ଟଙ୍କା ମୁଦ୍ରା ନେଉନାହାନ୍ତି। ବ୍ୟବସାୟୀମାନେ କହିଛନ୍ତି ଯେ 10 ଟଙ୍କା ମୁଦ୍ରା କାମ କରୁନାହିଁ ଏବଂ ଗ୍ରାହକମାନେ କୁହନ୍ତି, ଆମକୁ 10 ଟଙ୍କା ମୁଦ୍ରା ଦିଅନ୍ତୁ ନାହିଁ। ଏହା କରୁଛି କି ନାହିଁ, ଏହା ମଝିରେ ଦୁଇଟି ଗୁଜବ ରହିଅଛି। ଅନ୍ୟପକ୍ଷରେ ପ୍ରଶାସନିକ ଅଧିକାରୀ ରମା ଶ୍ରୀବାସ୍ତବ ବ୍ୟବସାୟୀଙ୍କ ଅପେକ୍ଷା ଗୁଜବ ପ୍ରତି ଧ୍ୟାନ ନ ଦେବାକୁ ଲୋକମାନଙ୍କୁ ନିବେଦନ କରିଅଛନ୍ତି। ବାସ୍ତବରେ ବଲୋଦା ବଜାର ସହରରେ ବର୍ଷ ବର୍ଷ ଧରି 10 ଟଙ୍କାର ମୁଦ୍ରା ସମ୍ପୂର୍ଣ୍ଣ ରୂପରେ ବନ୍ଦ ହୋଇଯାଇଅଛି। ଏହାର କାରଣ ହେଉଛି ଯେ କେହି ଜଣେ ଗୁଜବ ପ୍ରଚାର କରିଥିଲେ ଯେ 10 ଟଙ୍କା କାମ କରୁନାହିଁ, ଯେଉଁ କାରଣରୁ ବ୍ୟବସାୟୀମାନେ 10 ଟଙ୍କା ମଧ୍ୟ ଗ୍ରହଣ କରୁନାହାନ୍ତି ଏବଂ ଗ୍ରାହକମାନେ ମଧ୍ୟ 10 ଟଙ୍କା ନେବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। କେବଳ ଏତିକି ନୁହେଁ, ବସ୍ରେ ଯାତ୍ରା କରୁଥିବା ଯାତ୍ରୀ କିମ୍ବା ସ୍କୁଲ ଛାତ୍ରଛାତ୍ରୀମାନେ ମଧ୍ୟ ମୁଦ୍ରା ନ ଦେବା କାରଣରୁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଆଜି ଆସିବ ଆଉ 1 ଲକ୍ଷ କୋଭିସିଲ୍ଡ ଟିକା। ତେବେ ରାଜ୍ୟରେ ଆସନ୍ତା ଗୁରୁବାରରୁ ପୁଣି କରୋନା ଟିକାକରଣ ଅଭିଯାନ ଆରମ୍ଭ ହେବ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜନସାଧାରଣଙ୍କୁ ଟିକା ନେବାକୁ ଅନୁରୋଧ କରାଯାଇଅଛି। ସୂଚନା ଅନୁସାରେ ଆଜି 1 ଲକ୍ଷ କୋଭିସିଲ୍ଡ ଟିକା ଓଡ଼ିଶାକୁ ଆସିବ। ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ହେବାବେଳେ କହିଛନ୍ତି, ଏହି ଟିକା ଆସିବା ପରେ ସମସ୍ତ ଜିଲ୍ଲାକୁ ଭାଗ କରି ଦିଆଯିବ। ଏହା ସହିତ ଟିକାଦାନ କେନ୍ଦ୍ରଗୁଡ଼ିକୁ ଚିହ୍ନଟ କରାଯାଇ ଟିକାଟି ପ୍ରଦାନ କରାଯିବ। ସେ କହିଛନ୍ତି, ଚୀନରେ ସଂକ୍ରମଣ ବଢ଼ିବାର ଏକ ମାସରୁ ଉର୍ଦ୍ଧ୍ୱ ସମୟ ବିତି ସାରିଅଛି। ତେବେ ରାଜ୍ୟରେ ସଂକ୍ରମଣ ହାର ସ୍ଥିର ରହିଅଛି। ଆଇସିଏମ୍ଆର୍ ଗାଇଡଲାଇନ୍ ଅନୁସାରେ ନମୁନା ପରୀକ୍ଷଣ କରାଯାଉଅଛି। ତେବେ ଓଡ଼ିଶାରେ ସ୍ଥିତି ଭଲ ଅଛି। ସମ୍ଭାବ୍ୟ ସଂକ୍ରମଣକୁ ଦୃଷ୍ଟିରେ ରଖି ସମସ୍ତଙ୍କୁ ଟିକା ନେବାକୁ ଅନୁରୋଧ କରାଯାଉଅଛି। ତେବେ ରାଜ୍ୟରେ ଆସନ୍ତା 19 ତାରିଖରୁ ପୁଣି ଉପଲବ୍ଧ ହେବ ଟିକା। କୋଭିଡ ଭ୍ୟାକ୍ସିନ୍ କାର୍ଯ୍ୟକ୍ରମରେ କୋଭିସିଲ୍ଡ ଟିକା ଉପଲବ୍ଧ ହେବ, ଯେଉଁମାନଙ୍କର ଦ୍ୱିତୀୟ ପ୍ରିକସନ୍ ଡୋଜ୍ ସମୟ ହୋଇଯାଇଅଛି। ପରବର୍ତ୍ତୀ ଖବର, ବୃଦ୍ଧି ପାଇବ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା। ଚଳିତ ବଜେଟରେ ବଡ଼ ଘୋଷଣା କରିପାରନ୍ତି ଅର୍ଥମନ୍ତ୍ରୀ। ତେବେ 2023-24 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନା ଆଉ ମାତ୍ର କିଛି ଦିନ ବାକି ରହିଅଛି। ଜାନୁଆରୀ 31 ତାରିଖରୁ ସଂସଦର ବଜେଟ୍ ଅଧିବେଶନଟି ଆରମ୍ଭ କରାଯିବ। ଦୁଇଟି ପର୍ଯ୍ୟାୟର ଅଧିବେଶନ ହେବ ଏବଂ ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ବଜେଟ୍ ଅଧିବେଶନ ଚାଲିବ। ସଂସଦର ବଜେଟ୍ ଅଧିବେଶନରେ 66 ଦିନର ଅବଧି ମଧ୍ୟରେ 27ଟି କାର୍ଯ୍ୟ ଦିବସ ରହିଅଛି। ତେବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1 ତାରିଖରେ ବଜେଟ୍ ଉପସ୍ଥାପନ କରିବେ। ସାଧାରଣ ବଜେଟର ତାରିଖ ପାଖେଇ ଆସୁଥିବାରୁ ବଜେଟ୍ ସମ୍ବନ୍ଧରେ ଲୋକଙ୍କ ଆଶା ମଧ୍ୟ ବଢ଼ିବାରେ ଲାଗିଅଛି। ଚାକିରି ପ୍ରଫେସନାଲ ଠାରୁ ଆରମ୍ଭ କରି କୃଷକ ପର୍ଯ୍ୟନ୍ତ, ସାଧାରଣ ବ୍ୟକ୍ତିଙ୍କ ଠାରୁ ଆରମ୍ଭ କରି ବ୍ୟବସାୟ ପର୍ଯ୍ୟନ୍ତ, ଲୋକସଭା ନିର୍ବାଚନ ପୂର୍ବରୁ ଏହା ଶେଷ ପୂର୍ଣ୍ଣ ବଜେଟ୍ ହୋଇଥିବାରୁ ସରକାର ନିଶ୍ଚିତ ଭାବରେ ଏଥର କିଛି ବଡ଼ ଘୋଷଣା କରିବେ ବୋଲି ଆଶା କରାଯାଉଅଛି। ପରବର୍ତ୍ତୀ ଖବର, ମୁଣ୍ଡ ବ୍ୟଥାରୁ ଆରମ୍ଭ କରି କ୍ୟାନ୍ସର ଔଷଧ ପର୍ଯ୍ୟନ୍ତ ରେଟ୍ କମିଲା। 128ଟି ମେଡିସିନର ରେଟ୍ ବଦଳାଇଲା ଏନ୍ପିପିଏ। ତେବେ ଦେଶରେ ସାଧାରଣ ଜନତାମାନଙ୍କ ପାଇଁ ଏକ ବଡ଼ ଖୁସି ଖବର। ମୁଣ୍ଡ ବ୍ୟଥାଠାରୁ ଆରମ୍ଭ କରି କ୍ୟାନ୍ସର ପର୍ଯ୍ୟନ୍ତ ବହୁତ ଔଷଧର ରେଟ୍ ହ୍ରାସ ପାଇଅଛି। ତେବେ ମୋଟ 128ଟି ମେଡିସିନର ମୂଲ୍ୟ ହ୍ରାସ ପାଇଥିବା ନେଇ national pharmaceutical pricing authority NPPA ପକ୍ଷରୁ ସୂଚନା ଦିଆଯାଇଅଛି। କମ୍ ଦାମ ଥାଇ ପ୍ରିଣ୍ଟିଂ ହୋଇଥିବା ମେଡିସିନ ଚଳିତ ମାସ ଦ୍ୱିତୀୟ ସପ୍ତାହରେ ମାର୍କେଟରେ ଉପଲବ୍ଧ ହେବ ବୋଲି ପୂର୍ବରୁ କୁହାଯାଇଥିଲା। ମେଡିସିନର ମୂଲ୍ୟ ଉପରେ ନଜର ରଖୁଥିବା ସଂସ୍ଥା ଏନ୍ପିପିଏ ପକ୍ଷରୁ 128ଟି ଆଣ୍ଟିବାୟୋଟିକ୍ ଏବଂ ଆଣ୍ଟିଭାଇରାଲ ମେଡିସିନ ମୂଲ୍ୟରେ ସଂଶୋଧନ କରାଯାଇଅଛି। ଏନେଇ ଏନ୍ପିପିଏ ପକ୍ଷରୁ ଏକ ଅଧିକ ସୂଚନା ଜାରି କରି ମେଡିସିନର ମୂଲ୍ୟ ପରିବର୍ତ୍ତନ ବିଷୟରେ ସୂଚନାଟି ଦିଆଯାଇଅଛି। ପରବର୍ତ୍ତୀ ଖବର, ଆଜିଠୁ 14 ଦିନ ପରେ ସରକାରୀ କର୍ମଚାରୀଙ୍କୁ ମିଳିବ ବଡ଼ ଉପହାର। ତେବେ 2023 ବର୍ଷର ପ୍ରଥମ ମାସ ଜାନୁଆରୀ ଚାଲିଛି। ଆଜି ଜାନୁଆରୀ ମାସର 18ତମ ଦିନ। ଏହି ବର୍ଷ 2023ରେ କେନ୍ଦ୍ରୀୟ କର୍ମଚାରୀମାନେ ଏକାଥରକେ ଅନେକ ଉପହାର ପାଇବାକୁ ଯାଉଛନ୍ତି। ଏହା ଜାନୁଆରୀ 31ରୁ ଆରମ୍ଭ ହୋଇପାରେ। ଅର୍ଥାତ୍ ଆଜିଠାରୁ ଠିକ୍ 14 ଦିନ ପରେ କେନ୍ଦ୍ରୀୟ କର୍ମଚାରୀମାନେ ନୂତନ ବର୍ଷର ପ୍ରଥମ ଉପହାର ପାଇପାରନ୍ତି। ପ୍ରକୃତରେ ଜାନୁଆରୀ 31ରେ ନୂତନ ମୁଦ୍ରାସ୍ଫୀତି ଆକଳନ ଆସିବାକୁ ଯାଉଛି। ଏହି ଆକଳନ ସ୍ଥିର କରିବ ଯେ ଚଳିତ ବର୍ଷର ପ୍ରଥମାର୍ଦ୍ଧରେ କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ଦରମା ଓ ପେନ୍ସନ କେତେ ବୃଦ୍ଧି ପାଇବ। ଆପଣଙ୍କୁ କହି ରଖୁଛୁ ଯେ ଏଆଇସିପିଆଇ ଇଣ୍ଡେକ୍ସର ଡାଟା ପ୍ରତ୍ୟେକ ମାସର ଶେଷ ତାରିଖରେ ପ୍ରକାଶିତ ହୋଇଥାଏ। ନଭେମ୍ବର 2022 ପର୍ଯ୍ୟନ୍ତ ତଥ୍ୟ ଅନୁଯାୟୀ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା 3% ବୃଦ୍ଧି ହୋଇପାରେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସ୍ୱତନ୍ତ୍ର ଓଟିଇଟି ଫେଲ୍ ଶିକ୍ଷକଙ୍କୁ ଦିଆଗଲା ସୁଯୋଗ, 31ରେ ଦେଇପାରିବେ ପରୀକ୍ଷା। ତେବେ ସ୍ପେଶାଲ ଓଟିଇଟି ପରୀକ୍ଷାରେ ଫେଲ୍ ଶିକ୍ଷକମାନଙ୍କୁ ବୋର୍ଡ କର୍ତ୍ତୃପକ୍ଷ ଏକ ସୁଯୋଗ ଦେଇଛନ୍ତି। ଆସନ୍ତା 31 ତାରିଖରେ ହେବାକୁ ଥିବା ଓଟିଇଟିରେ ସେମାନେ ପରୀକ୍ଷା ଦେଇପାରିବେ। ଏମାନେ ଅନ୍ୟ ସାଧାରଣ ପରୀକ୍ଷାର୍ଥୀଙ୍କ ସହିତ ମିଶି ଓଟିଇଟି ପରୀକ୍ଷା ଦେବେ। ଏଥିଲାଗି ଆଜି ଅର୍ଥାତ୍ 16 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ସମ୍ପୃକ୍ତ ଶିକ୍ଷକମାନେ ଅଫଲାଇନରେ ବୋର୍ଡ କାର୍ଯ୍ୟାଳୟରେ ଫର୍ମ ପୂରଣ କରିବାକୁ କୁହାଯାଇଅଛି। ଫଳରେ ଫେଲ୍ ହୋଇଥିବା ଶହ ଶହ ଶିକ୍ଷକ ଆଜି ବୋର୍ଡ କାର୍ଯ୍ୟାଳୟରେ ପହଞ୍ଚି ଫର୍ମ ପୂରଣ କରିଅଛନ୍ତି। ସୂଚନାଯୋଗ୍ୟ ଯେ ଓଟିଇଟି ପରୀକ୍ଷାରେ ବାରମ୍ବାର ଫେଲ୍ ହେଉଥିବା ଶିକ୍ଷକଙ୍କ ଲାଗି ଗତ ଅଗଷ୍ଟ 29ରେ ସ୍ପେଶାଲ ଓଟିଇଟି ହୋଇଥିଲା। ଏହି ଫଳ ପ୍ରକାଶନରେ ବିଭ୍ରାଟକୁ ନେଇ ସ୍ପେଶାଲ ଓଟିଇଟି ଦେଇଥିବା ଶିକ୍ଷକମାନେ ବୋର୍ଡ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଜାରି ରଖିଅଛନ୍ତି। ପରବର୍ତ୍ତୀ ଖବର, 7 ମାସରେ ଅଶୋଧିତ ତେଲ 32% ଶସ୍ତା, ଏବେ ଲାଭରେ ଅଛନ୍ତି କମ୍ପାନୀ। ଶସ୍ତା ତେଲକୁ ମହଙ୍ଗାରେ କିଣି ଚିନ୍ତାରେ ଗ୍ରାହକ। ତେବେ ପେଟ୍ରୋଲ ଡିଜେଲ ଦର ଏବେ ମଧ୍ୟ ଉଚ୍ଚ ସ୍ତରରେ ରହିଅଛି। ତୈଳ ବିପଣନ କମ୍ପାନୀଗୁଡ଼ିକ ଯେଉଁ ହାରରେ ତେଲ ଦର ବଢ଼ାଇଥିଲେ, ସେହି ଅନୁସାରେ ଦର ହ୍ରାସ କରିବା ଦେଖାଯାଉନାହିଁ। ଏକ ରିପୋର୍ଟ ମୁତାବକ 2022 ଜୁନରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା 9003 ଟଙ୍କା ରହିଥିଲା। ଏହାକୁ ଦେଖିଲେ ଲିଟର ପିଛା 57 ଟଙ୍କା କିଣା ପଡ଼ୁଥିଲା। ଜାନୁଆରୀ 23ରେ ଏହା 6222 ଟଙ୍କାକୁ ହ୍ରାସ ଘଟିଅଛି। ଲିଟର ପିଛା 39 ଟଙ୍କାକୁ ଖସି ଯାଇଅଛି। ତେବେ ଗତ 7 ମାସରେ ଅଶୋଧିତ ତେଲ ଦର 32% ଶସ୍ତା ହୋଇଛି। ଅଶୋଧିତ ତେଲ ଦର ହ୍ରାସ ହେବା ଯୋଗୁଁ ସରକାର ପେଟ୍ରୋଲ ଓ ଡିଜେଲ ଉପରେ 29 ଟଙ୍କା ଏବଂ ତେଲ କମ୍ପାନୀଗୁଡ଼ିକୁ ଅଧିକ 6 ଟଙ୍କା ଲାଭ କରୁଅଛନ୍ତି। ପରବର୍ତ୍ତୀ ଖବର, ସବୁଠାରୁ ବଡ଼ ସପ୍ଲାୟର ସାଜିଲା ରୁଷ, ଦୈନିକ 10 ଲକ୍ଷ ବ୍ୟାରେଲ ତେଲ କିଣୁଅଛି ଭାରତ। ତେବେ ରୁଷଠାରୁ ଅଶୋଧିତ ତେଲ କିଣିବାରେ ଭାରତ କରିଛି ବଡ଼ ରେକର୍ଡ। ଗତ କିଛି ମାସରେ ରୁଷଠାରୁ ସବୁଠାରୁ ଅଧିକ ଅଶୋଧିତ ତୈଳ ଆମଦାନୀ କରୁଛି ଭାରତ। ଦେଶର ଗୋଟିଏ ବର୍ଷ ପୂର୍ବରୁ ତୁଳନାରେ 33 ଗୁଣା ଅଧିକ ଆମଦାନୀ କରିଅଛି। ବାଣିଜ୍ୟ ମନ୍ତ୍ରଣାଳୟର ତଥ୍ୟ ମୁତାବିକ ଭାରତ ଡିସେମ୍ବରରେ ପ୍ରଥମ ଥର ରୁଷଠାରୁ 10 ଲକ୍ଷ ବ୍ୟାରେଲ ପ୍ରତିଦିନ ଅଶୋଧିତ ତେଲର ଆମଦାନୀ କରିଥିଲା। ସେପଟେ ରୁଷ ଏକଲା ଡିସେମ୍ବରରେ ଭାରତକୁ 1.19 ମିଲିୟନ ବ୍ୟାରେଲରେ ଦୈନିକ ଅଶୋଧିତ ତେଲର ସପ୍ଲାଏ ମଧ୍ୟ କରିଅଛି। ପରବର୍ତ୍ତୀ ଖବର, ପୁରୁଣା ପେନ୍ସନ୍ ଯୋଜନାକୁ ନେଇ ରିଜର୍ଭ ବ୍ୟାଙ୍କ ଜାରି କଲା ବିଜ୍ଞପ୍ତି। ଜାଣନ୍ତୁ ଲାଗୁ ହେବ କି ଏହି ପୁରୁଣା ପେନ୍ସନ୍ ଯୋଜନା।
ତେବେ ସାରା ଦେଶରେ ପୁରୁଣା ପେନ୍ସନ୍ ଯୋଜନାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ହେବାରେ ଲାଗିଅଛି। ଦେଶର ଅନେକ ରାଜ୍ୟ ଏବେ ସେମାନଙ୍କର କର୍ମଚାରୀମାନଙ୍କ ପାଇଁ ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିସାରିଛନ୍ତି। ଏହା ସହିତ କିଛି ରାଜ୍ୟ ଏବେ ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିବାକୁ ନେଇ ପ୍ରସ୍ତୁତ ହେଉଛନ୍ତି। ଏସବୁ ଭିତରେ ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ଏକ ବିଜ୍ଞପ୍ତି ଜାରି କରାଯାଇଅଛି। ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି କି ଯେଉଁ ରାଜ୍ୟମାନେ ପୁରୁଣା ପେନ୍ସନ୍ ଲାଗୁ କରିଛନ୍ତି, ସେମାନଙ୍କୁ ଆଗାମୀ ଦିନରେ ଆର୍ଥିକ ସଙ୍କଟର ସାମ୍ନା କରିବାକୁ ପଡ଼ିପାରେ। ପରବର୍ତ୍ତୀ ଖବର, ଟାଟା ଷ୍ଟିଲ୍ ଦେଉଛି ସ୍କଲାରସିପ୍ର ସୁଯୋଗ, ଗରିବ ପିଲାମାନଙ୍କୁ ମିଳିବ 1 ଲକ୍ଷ ଟଙ୍କା। ତେବେ ମେଧାବୀ ଛାତ୍ରଛାତ୍ରୀମାନେ ସର୍ବଦା ଏକ ଭଲ ସ୍କଲାରସିପ୍ ପାଇବାକୁ ଇଚ୍ଛୁକ ରହିଥାନ୍ତି। ବିଶେଷ କରି ଗରିବ ପରିବାର ଆସୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କଲାରସିପ୍ ଏକ ଉଲ୍ଲେଖନୀୟ ସଫଳତା ସଦୃଶ୍ୟ ହୋଇଥାଏ। ଭାରତରେ ଅନେକ ଟପ୍ ସଂସ୍ଥା ତରଫରୁ ବିଦ୍ୟାର୍ଥୀ ପାଠପଢ଼ା ପାଇଁ ସ୍କଲାରସିପ୍ ପ୍ରଦାନ କରାଯାଇଥାଏ। ଏହି ସ୍କଲାରସିପ୍ ମାଧ୍ୟମରେ ଅନେକ ପିଲାଙ୍କର ଭବିଷ୍ୟତ ଉଜ୍ଜଳ ହୋଇଥାଏ। ତେବେ ଟାଟା ଷ୍ଟିଲ୍ ଡାଉନଷ୍ଟ୍ରିମ୍ ପ୍ରଡକ୍ଟସ୍ ଲିମିଟେଡ୍ TSDPL ପକ୍ଷରୁ ସିଲଭର ଜୁବିଲି ସ୍କଲାରସିପ୍ ପ୍ରୋଗ୍ରାମ ଅଧୀନରେ ଛାତ୍ରଛାତ୍ରୀମାନେ ଏହି ଫାଇଦା ପାଇପାରିବେ। କମ୍ ଆୟଧାରୀ ପରିବାରରୁ ଆସିଥିବା ବିଦ୍ୟାର୍ଥୀମାନେ ଏହି ସ୍କଲାରସିପ୍ ମାଧ୍ୟମରେ ନିଜର ପାଠପଢ଼ା ଜାରି ରଖିପାରିବେ। ଏଥିପାଇଁ ପ୍ରାର୍ଥୀ ଦଶମ ଓ ଦ୍ୱାଦଶ ଶ୍ରେଣୀର ଅତି କମ୍ରେ 60% ମାର୍କ ରଖିଥିବା ଆବଶ୍ୟକତା ପଡ଼ିଅଛି। ପ୍ରାର୍ଥୀ ସରକାରଙ୍କ ଦ୍ୱାରା ମାନ୍ୟତା ପ୍ରାପ୍ତ ସଂସ୍ଥାରୁ nursing, MBBS, BDS, PG, medical course, paramedical କୋର୍ସରେ ଫିଟର, ଇଲେକ୍ଟ୍ରିସିଆନ୍, ୱେଲ୍ଡର ଆଦି ଟ୍ରେଡର୍ସ ITI diploma କରିଥିବା ଆବଶ୍ୟକତା ରହିଅଛି। ପରବର୍ତ୍ତୀ ଖବର, 60 ବର୍ଷରେ ପ୍ରଥମ ଥର ଚାଇନାରେ କମିଲା ଜନସଂଖ୍ୟା। ତେବେ 1961 ପରେ ଚାଇନାରେ ଜନସଂଖ୍ୟାର ସବୁଠାରୁ ବଡ଼ ହ୍ରାସ ରେକର୍ଡ କରାଯାଇଅଛି। ବର୍ତ୍ତମାନ ଚାଇନାରେ ମୃତ୍ୟୁ ସଂଖ୍ୟା ଜନ୍ମ ହୋଇଥିବା ଶିଶୁଙ୍କ ସଂଖ୍ୟାଠାରୁ ଅଧିକ ଅଟେ। ଚାଇନାରେ ଜାତୀୟ ପରିସଂଖ୍ୟାନ ବ୍ୟୁରୋର ତଥ୍ୟ ଅନୁଯାୟୀ ଦେଶରେ ଜନସଂଖ୍ୟା 2021ରେ 1.41260 ବିଲିୟନ ଥିଲା। 2022ରେ 1.41175 ବିଲିୟନ ରହିଅଛି। ବହୁ ଦଶନ୍ଧି ଧରି ଚାଇନାରେ ଜନସଂଖ୍ୟା ନିୟନ୍ତ୍ରଣ ନୀତି କାର୍ଯ୍ୟକାରୀ ହୋଇ ଆସୁଅଛି। ଏହି ପଦକ୍ଷେପ ଯୋଗୁଁ ଦେଶରେ ଜନସଂଖ୍ୟା ହ୍ରାସ ପାଉଛି। ଯଦିଓ ଚାଇନା ସରକାର ଜନସଂଖ୍ୟା ହ୍ରାସକୁ ନେଇ ଚିନ୍ତିତ ଅଛନ୍ତି ଏବଂ ଦେଶରେ ଜନସଂଖ୍ୟା ବୃଦ୍ଧି ପାଇଁ ସରକାର ଅନେକ ପଦକ୍ଷେପ ନେଉଛନ୍ତି, କିନ୍ତୁ କୌଣସି ସକାରାତ୍ମକ ଫଳାଫଳ ବାହାରକୁ ଆସୁନାହିଁ। ଜନସଂଖ୍ୟା ହ୍ରାସ, ବାର୍ଦ୍ଧକ୍ୟ ଜନସଂଖ୍ୟା ଏବଂ ଜନସଂଖ୍ୟା ପରିବର୍ତ୍ତନକୁ ରୋକିବା ପାଇଁ ଚାଇନା ସରକାର ଅନେକ ନୀତି ଆପଣାଇଛନ୍ତି। ଏହା ଲୋକଙ୍କୁ ଏକରୁ ଅଧିକ ସନ୍ତାନ କରିବାକୁ ଉତ୍ସାହିତ କରିଥାଏ। ଏହା ସତ୍ତ୍ୱେ ଚାଇନାର ଜନସଂଖ୍ୟା ବୃଦ୍ଧି ପାଉନାହିଁ। 2021ରେ ଚାଇନାର ଜନ୍ମ ହାର 1000 ଲୋକରେ 7.52 ପିଲା ଥିଲା, କିନ୍ତୁ ଗତବର୍ଷ ଏହା 1000 ଲୋକରେ 6.77କୁ ହ୍ରାସ ପାଇଥିଲା। ଏହି କାରଣରୁ ଚାଇନାର ଜନସଂଖ୍ୟାର 1 ମିଲିୟନରୁ ଅଧିକ ପିଲା କମ୍ ଜନ୍ମ ହୋଇଥିଲେ। କେବଳ ଏତିକି ନୁହେଁ, 1976ରୁ ଚାଇନାର ମୃତ୍ୟୁର ହାର ମଧ୍ୟ ସର୍ବାଧିକ ରହିଅଛି। 2022ରେ ଚାଇନାର ମୃତ୍ୟୁ ହାର 1000 ଲୋକରେ 7.37 ରହିଅଛି। ପରବର୍ତ୍ତୀ ଖବର, ଓଡ଼ିଶା ସିଭିଲ ସର୍ଭିସ OCS 2021ର ମୁଖ୍ୟ ପରୀକ୍ଷା ସୂଚୀରେ ପରିବର୍ତ୍ତନ କଲା OPSC, ଜାଣନ୍ତୁ କେବେ ହେବ ପରୀକ୍ଷା। ତେବେ ଓଡ଼ିଶା ଲୋକସେବା ଆୟୋଗ OPSC ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ ସର୍ଭିସେସ୍ OCS 2021 ମୁଖ୍ୟ ପରୀକ୍ଷାର ସୂଚୀରେ ପରିବର୍ତ୍ତନ କରାଯାଇଅଛି। ଆସନ୍ତା ଫେବୃଆରୀ 19ରୁ ମାର୍ଚ୍ଚ 12 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଅନୁଷ୍ଠିତ ହେବ। ଫେବୃଆରୀ 20, 22, ମାର୍ଚ୍ଚ 7 ଏବଂ 8 ତାରିଖରେ ପରୀକ୍ଷା ହେବ ନାହିଁ। ପୂର୍ବରୁ ଫେବୃଆରୀ 21 ତାରିଖରୁ ଏହି ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 10 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି OPSC ପକ୍ଷରୁ ପରୀକ୍ଷା ସୂଚୀ ପ୍ରକାଶ ପାଇଥିଲା। କିନ୍ତୁ OPSC ଦ୍ୱାରା ନିର୍ଦ୍ଧାରିତ ତାରିଖରେ ୟୁନିୟନ ପବ୍ଲିକ ସର୍ଭିସେସ୍ କମିଶନର ସିଭିଲ ସର୍ଭିସେସ୍ ସାକ୍ଷାତକାର ପରୀକ୍ଷା ଥିବାରୁ OPSC ପକ୍ଷରୁ ପରୀକ୍ଷା ସୂଚୀରେ ପରିବର୍ତ୍ତନ କରାଯାଇଅଛି। ପରବର୍ତ୍ତୀ ଖବର, ଆସନ୍ତା 31ରେ ସ୍ପେଶାଲ OTET ପରୀକ୍ଷା, ଫର୍ମ ଫିଲ୍ଅପ୍ ପାଇଁ 2 ଦିନ ସମୟ। ତେବେ ଆସନ୍ତା 31 ତାରିଖରେ ହେବ ସ୍ପେଶାଲ OTET ପରୀକ୍ଷା। ଫର୍ମ ଫିଲ୍ଅପ୍ ପାଇଁ ମାତ୍ର 2 ଦିନର ଅବଧି ଦେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ଫର୍ମ ଫିଲ୍ଅପ୍ ଅଫଲାଇନରେ ହେବ, ତା ପୁଣି କଟକ ସ୍ଥିତ ବୋର୍ଡ ଅଫିସରେ। ତେଣୁ OTET ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ପ୍ରାୟ 16,000 ଶିକ୍ଷକ ଶିକ୍ଷୟିତ୍ରୀ ଏବେ ବୋର୍ଡ କାର୍ଯ୍ୟାଳୟ ଆଗରେ ଭିଡ଼ ଜମାଇ ଅଛନ୍ତି। ପ୍ରଥମେ ପରୀକ୍ଷା ଫଳକୁ ନେଇ ଅସନ୍ତୋଷ ପ୍ରକାଶ କରି ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଥିଲେ ପରୀକ୍ଷାର୍ଥୀ। କିନ୍ତୁ ଆଜି ଏତେ ସଂଖ୍ୟକ ଲୋକ ଏକତ୍ରିତ ହେବାର କାରଣ ହେଉଛି ଅଲଗା। ଏମାନେ ହେଉଛନ୍ତି ସେହି ପରୀକ୍ଷାର୍ଥୀ, ଯେଉଁମାନେ OTET ପରୀକ୍ଷାରେ ଅକୃତକାର୍ଯ୍ୟ ହୋଇଛନ୍ତି। ସାନି ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ସେମାନେ ସମସ୍ତେ ଫର୍ମ ଫିଲ୍ଅପ୍ କରିବାକୁ କେଉଁ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି। ଗତ ସପ୍ତାହରେ ପ୍ରକାଶ ପାଇଥିଲା OTET ପରୀକ୍ଷା ଫଳ, ଯାହାକୁ ନେଇ ଅନେକ ବିଭ୍ରାଟ ହୋଇଥିବା ମଧ୍ୟ ଅଭିଯୋଗ ହୋଇଅଛି।
ପରବର୍ତ୍ତୀ ଖବର, ଆପଣ ବି ଜୀବନରେ ହୋଇପାରିବେ କୋଟିପତି। ଭଲରେ ବୁଝନ୍ତୁ, କେବଳ ଥରେ ଟ୍ରାଏ କରନ୍ତୁ 616 ଟଙ୍କିଆ ଫର୍ମୁଲା। ତେବେ ପଇସା କାହାକୁ ବା ଭଲ ନ ଲାଗେ? ଜୀବନରେ କୋଟିପତି ହେବାକୁ କିଏ ବା ନ ଚାହେଁ? ଅର୍ଥ ଆଜି ମଣିଷ ଜୀବନରେ ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟି ଯାଇଅଛି। ପଇସା ଦ୍ୱାରା ଯେ ସବୁକିଛି କିଣିହେବ, ଏହା 100% ସତ ନହେଲେ ବି କେତେକାଂଶରେ ସତ ଅଟେ। ତେବେ ଆଜିର ସମାଜରେ ଯାହା ପାଖରେ ଯେତେ ପଇସା ଅଛି, ସେ ସେତେ କ୍ଷମତାଶୀଳ, ସେତେ ଯାହା ଚାହିଁବ ତାହା ଜୀବନରେ ହାସଲ ମଧ୍ୟ କରିପାରିବ। ଅନେକ ଲୋକ ଜୀବନରେ କିଛି ହାସଲ କରିବାକୁ ପ୍ଲାନିଂ କରିଥାନ୍ତି, ମାତ୍ର ପ୍ଲାନିଂରେ ତ୍ରୁଟି କାରଣରୁ ସେ ଅନେକ ସମୟରେ ଫେଲୁଅର ହୋଇଥାନ୍ତି। ଜୀବନରେ ଆଗକୁ ବଢ଼ିବା, କୋଟିପତି ହେବା, ସଫଳତା ହାସଲ କରିବା, ଏପରି ପ୍ରତ୍ୟେକ କାର୍ଯ୍ୟ ପାଇଁ ଆମକୁ କିଛି ନିର୍ଦ୍ଦିଷ୍ଟ ଫର୍ମୁଲା ଆପ୍ଲାଏ କରିବାକୁ ପଡ଼ିଥାଏ। ତେବେ ଜଣେ ରାତାରାତି କୋଟିପତି ହୋଇଯିବା ଏ ପ୍ରକାରର ଅସମ୍ଭବ ବ୍ୟାପାର ଅଟେ। ମାତ୍ର ଜଣେ ଯଦି ଦୀର୍ଘ ଅବଧି ପାଇଁ ଧୈର୍ଯ୍ୟର ସହିତ ପରିଶ୍ରମ କରି ସଠିକ୍ ସ୍କିମ୍ରେ ଯୋଜନା ଅନୁଯାୟୀ ନିବେଶ କରେ, ତେବେ ସେ ନିଶ୍ଚିତ କୋଟିପତି ହୋଇପାରିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏଲ୍ଆଇସିରେ ଖାଲି ପଡ଼ିଛି 300 ଆସିଷ୍ଟାଣ୍ଟ ଆଡମିନିଷ୍ଟ୍ରେଟିଭ ଅଫିସର ପଦବୀ। ତେବେ ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସିରେ ଚାକିରି କରିବାର ସୁଯୋଗ। ଏଲ୍ଆଇସିରେ ଖାଲି ପଡ଼ିଥିବା ପଦବୀରେ ଭର୍ତ୍ତି ପାଇଁ ନୋଟିଫିକେସନ୍ ଜାରି ହୋଇଅଛି। ଏଲ୍ଆଇସିର ଆସିଷ୍ଟାଣ୍ଟ ଆଡମିନିଷ୍ଟ୍ରେଟିଭ ଅଫିସର ପଦବୀ ପାଇଁ ଆବେଦନ ଗ୍ରହଣ କରୁଅଛି। ଯେଉଁମାନେ ଆବେଦନ କରିବାକୁ ଇଚ୍ଛୁକ, ସେମାନେ ଆବେଦନ କରିପାରିବେ। ନୋଟିଫିକେସନ୍ ମୁତାବକ ଯୋଗ୍ୟତା ଏବଂ ଅନୁଭବ ରଖିଥିବା ପ୍ରାର୍ଥୀ ଏଲ୍ଆଇସିର ଅଫିସିଆଲ ୱେବସାଇଟ୍ licindia.inକୁ ଯାଇ ଅନଲାଇନ୍ ମୋଡ୍ ଜରିଆରେ ଆବେଦନ କରିପାରିବେ। ଏହି ଭର୍ତ୍ତି ପାଇଁ ବୟସ ସୀମା, ଚୟନ ପ୍ରକ୍ରିୟା ଏବଂ ଅନ୍ୟ ସମୟ ବିବରଣୀ ପାଇଁ ନୋଟିଫିକେସନ୍ ନିଶ୍ଚିତ ଭାବରେ ଚେକ୍ କରିନିଅନ୍ତୁ। ଏହାପରେ ଆବେଦନ ମଧ୍ୟ କରନ୍ତୁ। ଆବେଦନ କରିବାର ଶେଷ ତାରିଖ 31 ଜାନୁଆରୀ 2023 ରହିଛି। ପରୀକ୍ଷା ଶୁଳ୍କ ଜମା କରିବାର ଶେଷ ତାରିଖ ମଧ୍ୟ 31 ଜାନୁଆରୀ 2023 ରହିଅଛି। ପରବର୍ତ୍ତୀ ଖବର, ଦେଶ ବିଦେଶ ଭ୍ରମଣ ପାଇଁ ଫ୍ଲାଇଟ୍ ବୁକିଂ କରିବା ସମ୍ପୂର୍ଣ୍ଣ ମାଗଣା, ଯାତ୍ରୀମାନଙ୍କୁ ମିଳିବ ବଡ଼ ସୁବିଧା। କିଛି ଲୋକଙ୍କୁ ଭ୍ରମଣ କରିବା ବହୁତ ଭଲ ଲାଗିଥାଏ। ଭ୍ରମଣ ପାଇଁ ଲୋକେ ଅନେକ ପ୍ଲାନିଂ କରିବା ପରେ ଭ୍ରମଣ କରିଥାନ୍ତି। ସେଥିପାଇଁ ଟଙ୍କା ନିଜ ରେଞ୍ଜ ଭିତରେ ଦେଖିବାକୁ ମିଳିଥାଏ। ତେବେ ଏହି ପରିସ୍ଥିତିରେ ଯଦି କୌଣସି କମ୍ପାନୀ ଦେଶ ବିଦେଶ ବୁଲାଇବା ପାଇଁ କୌଣସି ଟଙ୍କା ନଦେବେ, ତେବେ ଆପଣ କ'ଣ କରିବେ? ଆଜ୍ଞା ହଁ, ବର୍ତ୍ତମାନ ମେକ୍ ମାଇ ଟ୍ରିପ୍ ଏବଂ ପେମେଣ୍ଟ କମ୍ପାନୀ ମୋବିକ୍ୱିକ୍ ଏକ ସହ ସାଙ୍ଗ ହୋଇ ଏପରି ମାଗଣା ଭ୍ରମଣ ଟ୍ରିପ୍ର ସୁବିଧା ଆଣିଅଛନ୍ତି। ଲୋକମାନଙ୍କ ପାଇଁ ଉତ୍ତମ ସୁବିଧା ପ୍ରଦାନ କରିବା ପାଇଁ କିଛି ନା କିଛି ନୂଆ ଜିନିଷ ସାମ୍ନାକୁ ଆସୁଅଛି। ପରବର୍ତ୍ତୀ ଖବର, କୋଟି କୋଟି ଯାତ୍ରୀଙ୍କୁ ଝଟକା ଦେଲେ ରେଳବାଇ, ଟ୍ରେନ୍ରୁ ହଟିଲା ସାଧାରଣ ବଗି। ତେବେ ରେଳବାଇ ଦ୍ୱାରା ଏକ ବଡ଼ ନିଷ୍ପତ୍ତି ନିଆଯାଇଅଛି। ଯଦି ଆପଣ ମଧ୍ୟ ଟ୍ରେନରେ ଯାତ୍ରା କରନ୍ତି, ତେବେ ଏହା ଆପଣମାନଙ୍କ ପାଇଁ ଏକ ବଡ଼ ଝଟକା ହୋଇପାରେ। ଅନେକ ଟ୍ରେନ୍ରୁ ସାଧାରଣ କୋଚ୍ ହଟାଇବାକୁ ରେଳବାଇ ଏବେ ନିଷ୍ପତ୍ତି ନେଇଅଛି। ଯଦି ଆପଣ ମଧ୍ୟ ୟୁପି ଯାତ୍ରା କରିବାକୁ ଯୋଜନା କରୁଛନ୍ତି, ତେବେ ଆପଣ ଏହି ସୁବିଧାର ସମ୍ମୁଖୀନ ହୋଇପାରନ୍ତି। କେଉଁ ଟ୍ରେନ୍ରୁ ଏବଂ ରେଳବାଇ ସାଧାରଣ କୋଚ୍ ଗୁଡ଼ିକ କାହିଁକି ହଟାଇ ଦେଇଛନ୍ତି, ଆସନ୍ତୁ ଜାଣିବା। ପ୍ରତିଦିନ ଦିଲ୍ଲୀରୁ ୟୁପି ପର୍ଯ୍ୟନ୍ତ ଅନେକ ଟ୍ରେନ୍ ଚଳାଚଳ କରିଥାଏ, କିନ୍ତୁ ସେଥିମଧ୍ୟରୁ ଗୋରଖପୁର ଅଭିମୁଖେ ଯାଉଥିବା ଟ୍ରେନ୍ ସମ୍ପର୍କରେ ଏହି ନିଷ୍ପତ୍ତି ନିଆଯାଇଅଛି। ଗୋରଖଧାମ ଏକ୍ସପ୍ରେସ୍ ସମେତ ଅନେକ ଟ୍ରେନ୍ରେ ସାଧାରଣ କୋଚ୍ ସଂଖ୍ୟା ହ୍ରାସ କରିବାକୁ ରେଳବାଇ ନିଷ୍ପତ୍ତି ନେଇଅଛି। ବର୍ତ୍ତମାନଠାରୁ ସାଧାରଣ କୋଚ୍ ସ୍ଥାନରେ ଏୟାର କଣ୍ଡିସନର ବଗି ଲଗାଯିବ ବୋଲି ସୂଚନା ମିଳିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବା। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।